ଜାଣିଛୁ, ମୁଁ ଗୋଟେ ଝିଅକୁ ଭଲ ପାଉଛି। ଏ ଝିଅଟା ଜାଣିଛୁ ନା, ମୋର ପଟୁନି ଲୋ ଜେଜେ ଜମା। କ'ଣ କରିବା କହନି?
ତତେ ମୁଁ କେଥର ହରେଇବି? କେଥର ହରେଇବି? ତୋ ମା ଆଧାର ମୁଁ ଟାଟୁ କରିବି। ନା ହଉଛି ରାଜା ସମ୍ପତ୍ତି। ଆଉ ଯେତେବେଳେ ଟାଟୁ କରିବି, ପୁରା ଘାଇଲା ବାଘ କରିଦେବି, ଜାଣିଛୁ ନା?
ଆଉ ତ ଗୋଟେ ରାଉଣ୍ଡ ଖେଳ ବାକି ଅଛି, ଦେଖିବା କିଏ ଜିତୁଛି ଜଣା ପଡିଯିବ। ଚାଲ।
ତୋର ଜିତା ଭଲ ପାଉଛୁ, ଜିତା ଆମ ଟିମ୍ କି ତାଙ୍କୁ ହରେଇବା।
ମୋ ଭଲ ପାଇବା ଦେଖେଇବେ। ମୁଁ କେତେ କଣ କରିଛି ମୋ ଭଲ ପାଇବା ନାଗି। ଆଜି ମୋ ଟିମ୍କୁ ମୁଁ ଜିତେଇକି ଦେଖିବି। ତୁ କେତେ ଦେଖାଉଥିଲୁ, ଷ୍ଟାଇଲ ମାରୁଥିଲୁ, ମୋ ଭଲ ପାଇବା ତାକୁ ଦେଖିଲୁ। ଦେଖିଲୁ ଭଲ ପାଇବା? ମୋ ଭଲ ପାଇବା ନାଗି ମୁଁ କିଛି ବି କରିପାରେ। ଆଉ ଜୀବନରେ ବି ମୋ ସହ କେବେ ନା ଖେଳିବୁ ନାହିଁ। ତୁ ଯେବେ ଖେଳିବୁ ସେବେ ହାରିବୁ, ହେଲା? ଜାଣିଛୁ, ମୁଁ ଗୋଟେ ଝିଅକୁ ଭଲ ପାଉଛି। ସେ ଝିଅଟା ଜାଣିଛୁ ନା, ମୋର ପଟୁନି ଲୋ ଜେଜେ ଜମା। କ'ଣ କରିବା କହନି? ଆଉ ତୁ ଯେମିତି ମାଆକୁ ଦିନେ ପଟେଇଥିଲୁ, ସେମିତି ମୋତେ ସାହାଯ୍ୟ କରିଦେ ଯେ ମୋର ପଟେଇଦେ ଟିକେ, ଦେ ଦେ, ଶକ୍ତି ଟିକେ ଦେ।
ଶିବାନନ୍ଦ, ଆଜି କ'ଣ ହେଇଛି କି ମନ ଦୁଃଖରେ ବଇଛୁ?
ପିଲାର ଜାନଟା କିଛି ହେଇଛି ଆଉ ତୋର କ'ଣ ହେଇଛି କି?
ପିଲା କଣ ଆଜି ଏଠି? ସେଟା ମୋବାଇଲ ଧରି ନଟି ବୁଦା କୋଉଠି ଥିବା ଖାଲି କେଞ୍ଚିବ, ଖାଲି ଫ୍ରି ଫାୟାର ଖେଳିବା ନାଇଁ ଅଛି। ଏ ପିଲା କଣ ଆଜି ଏଠି? ଆଜି କ'ଣ ହେଇଛି କି ରେ? ଆଜି କଣ ସ୍କୁଲ ଯାଇନୁ? ମୋବାଇଲ ଧରି ନଟି ବୁଦା ଖେଳିବୁ? ଆଜି କଣ ଏଠି?
କ'ଣ କହିବି ସାଙ୍ଗ ତୁମକୁ? ତୁମେ ତ ଯୋଉ କଥା କହିଲା, ତୁମ ଖାଲି ଗେଲ କଥା ନାଗିଛି। ଆଉ ଆଜି ଗୋଟେ କଥା କହିବି, ତୁମେ ହସିବନି ତ, ଆଉ ମଜାରେ ବି ଆଜି ନବନି, ହେଲା?
ଏ ଜରୁରୀ କଥା ଅଛି, ଆମେ ସାଙ୍ଗଟା ହେଇଛି, ଶୁଣିବୁନି? କହ କଣ ହେଇଛି, ଆମେ ସେ କଥା ମାମା ନା ବୁଝିମୁ। କହ କଣ ହେଇଛି ଏତେ କଥା।
ଏବେ କହ, ଆମେ ଶୁଣିବୁ ଆଜି ଟିକେ ଆଉ।
ସେ ପ୍ରଶାନ୍ତ ବାବୁ ତାଙ୍କ ଝିଅ ଯୋଉ ପୂଜା, ତା ସହିତ ସାଙ୍ଗ ମୋ ଲଭ୍ ହେଇଯାଇଛି ରେ। ତାକୁ କେମିତି କହିମି ମୁଁ ବୁଝିପାରୁନି। ତାକୁ ଝୁରି ଝୁରି ମୁଁ ବଞ୍ଚି ବି ପାରୁନି। ତା କେମିତି କହିମି ଟିକେ କହ।
ଆଉ ତତେ ତ ଲଭ୍ ହେଲା, ଆମକୁ ନ ହଉ। ତୁ ଏଇଟା ଫ୍ରି ଫାୟାର ଛାଡ଼େ, ଏ ପ୍ରେମ କଥା ଟିକେ ବୁଝୁ। ନୂଆ ଭାଉଜ ଆସିବ ଘରକୁ, ନିଜେ ଭାବେ କଥା, ଚିନ୍ତା କର ଏଇ କଥା।
କ'ଣ ବୁଝିପାରୁନି ସାଙ୍ଗ, କହିମି ହେଲେ ଭାବୁଛି, କିନ୍ତୁ କେମିତି କହିମି ବୁଝିପାରୁନି। ତାକୁ ଯୋଉ ସ୍କୁଲରେ ଦେଖିଲା ଦିନଠୁ ପାଠ ପଢ଼ାରେ ମନ ବି ଲାଗୁନି। ଖାଲି ଇଚ୍ଛା ହେଉଛି ତା କତିରେ କେମିତି ବସନ୍ତି ଟିକେ। ସାଙ୍ଗ, ତୁ ଯୋଉ ମୁଁ ବୁଝୁଛି, କେମିତି କହିମି ତାକୁ? ଆଉ ତା ବାପା ତ ସାର୍ ଅଛନ୍ତି, ଏକରେ ପିଟିବେ ପିଟିବେ, ଟିସି ବି ଏକ ଦେଇଦେବେ। ସେ ଆଉ କୋଉଠି ପଢ଼ିପାରିବିନି, ଝୁରି ଝୁରି ଲାଷ୍ଟକୁ ମରିମି। ବାହା ହେଇପାରିବିନି, ସପାଟି ବି ଦେଖିତେ ପାଇବିନି ତାକୁ।
ଓ ଚେଷ୍ଟା କର। ଆଉ ଜନ୍ଦା ପାଇଁ ଗୋଟେ ରହୁଛି, ତୋର କାଇଁ ହବ ନାହିଁ? ଚେଷ୍ଟା କରିବୁ, ସବୁ ହବ। କିଛି ଗୋଟେ କାହା ଦ୍ୱାରା ହବନି, ତୋ ଦ୍ୱାରା ସବୁ ହବ। ଆମ ଦ୍ୱାରା ନ ହଉ, ତୋ ଦ୍ୱାରା ହଉ। କିଛି ଡରନା, ମାଡ଼ି ଯା।
ତା ମାଷ୍ଟରଠୁ ଡରୁଛୁ?
ତୋ ସାଙ୍ଗ ଅଛି, ଖାଲି ମୋ ନାଁଟା ଧରିଦବୁ, ମୋ ନାଁଟା ଧରିଦବୁ, ମାଷ୍ଟର ତତେ କିଛି କହିବ ନାହିଁ। ପଟିବ ନାହିଁ, ତା ମା ଯିଏ ପଟିବ।
ତୁ ତା ମାଆକୁ ପଟା କି ତା ବୁଢ଼ୀ ମାକୁ ତୁ ପଟା, ମୋ ସହିତ ଯା ଆସେ ନାହିଁ। ମୁଁ କେମିତି ପଟେଇମି ଖାଲି ମୋତେ ପ୍ଲାନ୍ଟା ଟିକେ ଦିଅ, ମୁଁ କହିମି ତାକୁ ଟିକେ। ତୁ ଦେଖେ, ମୁଁ ସାଙ୍ଗଟା ତ ହଇରାଣ ହଉଛି, ଦେ ସାହାଯ୍ୟ ଟିକେ କର, କେମିତି କ'ଣ କହିମି ଟିକେ ପ୍ଲାନ୍ ଦେ।
ଆମେ ରହ, ମୁଁ କାଲି ଯାଇ ସ୍କୁଲରେ ତା କଥା ବୁଝିବା, କିଛି ନାହିଁ, ମୁଁ କାଲି ସେ ହ୍ୟାଣ୍ଡେଲ କରିଦେବି। ମୋ ସହିତ ଚାଲେ, ମୁଁ ସବୁ କଥା ତ ସ୍କୁଲରେ ବୁଝିମି। ସେ ମାଷ୍ଟର ପଟିବ, ସେ ଝିଅ ପଟିବ, ତା ମା ବି ପଟିବ, ଟୋଟାଲ ତା ଫ୍ୟାମିଲି ପଟେଇଦେମି। ତୁ କହିଲେ ମୋ ସାଙ୍ଗରେ ଯିବୁ, ସାଙ୍ଗ ଦେନେ ତ ସାଙ୍ଗ ପାଇଁ ଜୀବନ ଦେମି।
ଯା ହଉ, ତୋ ଭଳିଆ ସାଙ୍ଗଟା ପାଇଁ ମୋ ଜୀବନ ଧନ୍ୟ ହେଇଗଲା। ଆଉ ତୋ ନୂଆ ଭାଉଜ ଆଜି ଘରକୁ ଆସିବ, ସାହାଯ୍ୟ କରିବୁ ରେ ଭାଇ? ସାହାଯ୍ୟ କଲୁ, ମୁଁ ବି ତ ସାହାଯ୍ୟ କରିବି। ଆଉ ତୋ ସହ କାଲି ମୁଁ ସ୍କୁଲ ଯିମି, ତୁ ମୋର ପଠେଇଦେବୁ ହେଲା। ତୁ ବି ମୋତେ ପଠେଇଦେନେ ତୋର ବି ନୂଆ ଭାଉଜ ଆସିବ। ଆଉ ତୁ ବି ମୋତେ ସାହାଯ୍ୟ କରିଛୁ, ମୁଁ ତ ସାହାଯ୍ୟ କରିମି ହେଲା। ତୁ ମୋର ଟିକେ ସେଟିଂ କରିଦେ, ମୁଁ ତୋର ଗୋଟେ ଝିଅ ଦେଖିଦେମି। ବେ ତା ସାଙ୍ଗ ପଠେଇଦେମି ତୋର, ନହେଲେ ତା ସାନ ଭଉଣୀ ଅଛି, ସେଟିଂ କରିଦେମି ତୋ ସହିତ।
ବାବାରେ ସାଙ୍ଗ, ତୋ ଭଳିଆ ସାଙ୍ଗ ପାଇକି ମୁଁ ବହୁତ ଧନ୍ୟ ହେଇଗଲି। ତୁ ଯାହା କରୁଛୁ ତୋ ଶାଢ଼ୀକି ମୁଁ ଦେଖେଇଦେବୁ, ମୁଁ ଟିକେ ସେଟିଂ ଆଜି କରିଦେବ। ପିଲାଟା ମୁଁ ଦେଖୁଛୁ, ଦି ହାତ ହାତକୁ ଦି ହାତ କହିପାରୁନି, ଏ କାନ୍ଧ ଟିକେ ଜୁଆଇ ପାରୁନି। ମୁଁ ଟିକେ ଦେଖିନି ବାପ ଏମିତି ଆଉ ଟିକେ।
ତୁ ଆଜିର ବାପା ବାପା ବି ଚିନ୍ତା କରିଦେଲାଣି। ଆଉ ସାଙ୍ଗ ଦେ, ତୁ ଯାହା ଚିନ୍ତା କର, ମୋର ଟିକେ ସେଟିଂ କରିଦେ ସାଙ୍ଗେ କରିଦେ। ତୁ ମୋର ସେଟିଂ କରିଦେନେ ମାନେ ମୁଁ ତୋତେ ଗୋଟେ ମିନିଟ୍ରେ ସେଟିଂ କରିଦେମି ସାଙ୍ଗେ ତୋର। ଆଉ ସାନ ଭଉଣୀ ଅଛି, ଆଉ ଫୁସୁଲେଇ ଫୁସୁଲେଇ ସେଟିଂ କରିଦେମି। ଆଉ ଆଜି ରାତି ତାହେଲେ ଆମେ ଘରକୁ ଯିବା, ଆଉ ଦେଖିବା ସେ କ'ଣ କରୁଛି, ଆଉ କଥା ତ ହବା, ପଳେଇ ଆସିବା ନା ଜଲ୍ଦି।
ଆଜି ତା ଘରୁ ସିଓର ହିଁ ଯିବା। ତୁ ତା ବଡ଼ ଭଉଣୀ ଭଲ ପାଉଛୁ, ଯାହା ହଉ ଆଜି ରାତିକି ଯିବା। ମୁଁ ତା ସାନ ଭଉଣୀ ଦେଖିବି, ତୁ ତା ବଡ଼ ଭଉଣୀ ଦେଖିବୁ, ସିଓର ଯିବା ଆଜି। ଆଉ ଏ ଗେଟ୍ ଭାଙ୍ଗି ଯିବା।
ବାପା ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଦେଖିଲୁ ତ ସାନ ଭଉଣୀଟା, ଦେଖିଲା କେମିତି ହେଇଛି?
ହଁ ବା, ହଁ, ମାଲଟା ବଢ଼େଇଛି, କିନ୍ତୁ ବାହାନରେ ଆହୁରି ବଢ଼ିଆ ହୁଅନ୍ତା ଭାଇ। ତୁ କିନ୍ତୁ ମୋର ସେଟିଂ କରିଦେ, ଯାହା ହଉଛି ମୁଁ ରାତି ଆସି ତା ଗେଟ୍ ଭାଙ୍ଗିବ ତ ମୁଁ ତା ବାହାରେ।
ତୁ ତା ବଡ଼ ଭଉଣୀଟା ମୋର ଟିକେ ପଠେଇଦେ, ଆଉ ସାନ ଭଉଣୀଟା ତ ଅଟୋମେଟିକ୍ ହେଇଯିବ ତ। ଆଉ ଲେଟ୍ କର ନା। ଆଉ ତା ବାପା ତ ଆମକୁ ଦେଖିଦେଲାଣି କ'ଣ, ଏଇ କ'ଣ ପାଟି ଶୁଭୁଛି ହେଇଆଡ଼ୁ କୁଆଡ଼େ, ଆଉ ଆସିଲାନି ନା କ'ଣ? ଆଉ ଚାଲ, ଆମେ ଜଲ୍ଦି ଜଲ୍ଦି ପଳେଇବା ଚାଲ।
ଋତୁ ଆସି ଅଗଣାରେ ନାଚୁଛି ଓ ନାଚୁଛି।
ହଁ, କ'ଣ ଛାଡ଼ିଗନି ଆଉ କ'ଣ ଛାଡ଼ିନି, କ'ଣ ଛାଡ଼ିନି, କ'ଣ ଛାଡ଼ିନି? ଆରେ ହଁ, ଆରେ ମୁଣ୍ଡଟା ପରା କୁଣ୍ଡେଇନି। ଆଜି ଆମ ଶୁଭ ଦିନ, ଆଉ ଆଜି ମୋ ଶୁଭ ଦିନ, ଆଉ ଚୁଟୁମୁଟୁ ତ କୁଣ୍ଡେଇ ମୁଣ୍ଡେଇ ଦେନି। ଆଉ ଆଜି ମୁଁ ପ୍ରପୋଜ କରିମି, ଆଉ ଘରୁ ଗୋଟେ ବୋହୂ ଆସିବ, ଆଉ ଟାଟୁ ମାଟୁ କରିମି। ଆଉ ଆଜି ଯେମିତି ହେଲେ ମୁଁ ପଟେଇମି। ହେ ଭଗବାନ, ମୋର ଯେମିତି ହେଲେ ପଟେଇ ଦିଅ। କଣ ଯୋଉ ଗୋଲାପ ଫୁଲ ଦେଇ ପ୍ରପୋଜ କରିମି ନା ବନ୍ଧୁରୀ ଫୁଲ ନା କନେରୀ ଫୁଲ ନା ଆଉ କି ଫୁଲ ନା ଗେଣ୍ଡୁ ଫୁଲ ଦେମି? ଏ ତିନିଟା କୋଉଟା ଭଲ ହବ? ଜାଣିଛୁ, ଆଜି ମୁଁ ପ୍ରପୋଜ ମାରିମି, ଆଉ ଯଦି ପଟିଗଲା ତାହେଲେ ଭଲ କଥା, ଆଉ ପଟିଗଲା ମାନେ ତୋ ତ ସାନ ଭଉଣୀ ଜାଣିଛୁ, ପଟିଗଲା ଆମ ପାଇଁ ହେଲା। ଆଉ କେମିତି ପ୍ରପୋଜ ମାରିମି କହ? କୋଉ ଫୁଲଟା ନେଇ ମାରିନି ଆଉ କେମିତି ପୋଜରେ ମାରିମି କଣ ଦିଆ?
ଏ ର ର ର ର ର, ମାରି ତୁ ମାରିବ ନା ମୁଁ ମାରିବି ରେ? କିଏ ମାରିବ ଆମ ଭିତରୁ?
ପାଟିରୁ ଅଜାନ୍ତର ଖସିଗଲା। ନେ ଛାଡ଼ ଛାଡ଼ କଥା ଚାଲ।
ହଁ, ସେଇଆ କହିବ, ଏମିତି କହୁଛୁ ନା, ଆଉ ମୁଁ ଭାବିନି ମୁଁ ପଟେଇବି ନା।
ଏଇ ବଟାଉ ନୁହେଁ ହେଲା, ସାନ ମାଳଟା ତୋର ହେଲା।
ଫୁଲଟା ଦେଇଦେବୁ ଯା ଯା, 10 ମିନିଟ୍ ସରିଲାଣି, ଆଉ ଆମେ ଭେଟ ପାଇବା କି ନାହିଁ? ଯା ଦେଇଦେବୁ ଯା, ଆଉ ଟାଇମ୍ ନାହିଁ ଆଉ ଆମ ପାଖରେ।
ଭାଇ, ମୋର ସାହସ ପାଉନି, ମୁଁ ତା କତିକି ଗଲାବେଳେ ଛାତି ଖାଲି ଥରୁଛି, କେମିତି କହିମି? ସାହସ ଟିକେ ଦିଅ।
ମୁଁ ତତେ କି ସାହସ ଦେମି? ତ ପଟେ ମାନେ ମନ ନାହିଁ କି ବେ? ମୁଁ ତତେ କି ସାହସ ଦେମି? ଯିବୁ ଡାଇରେକ୍ଟ କହିବୁ ମୁଁ ଭଲ ପାଉଛି ନାହିଁ, ଡାଇରେକ୍ଟ ହଁ କି ନା ଡାଇରେକ୍ଟ କହିବୁ।
ଯଦି କ'ଣ କହିବ କି ଅଧା କଣ କହିଲା, ତୁ ବାହାରି ପଛରୁ ଆଉ।
ମୁଁ ନ ବାହାରିବି ଆଉ କିଏ ବାହାରିବ? ତୋର ପଟେ ତା ବଡ଼ ଭଉଣୀ, ମୋ ତା ସାନ ମୁଁ ଦରକାର। ମୁଁ ନିହାତି ବାହାରିବି ତା ପଟରେ, ଯିଏ ଆସୁ ମୁଁ ତା ପଟରେ ବାହାରିବି ମାନେ ବାହାରିବି।
ସପନରେ ନୀଳ ପରି ଆସିଛି ଓ ଆସିଛି।
ତୋର ପାଇଁ ଆଜି ଆମେ ଆଣ୍ଠେଇନୁ। ମାଷ୍ଟର ଯାଇ ଘର କଥା, ମୋ ବାପା ଆଜି ମୋ ଛାଲ ଛାଲିବ ରେ ବାବା, କ'ଣ କରିବା ଦେଖିନି। ତୋରି ପାଇଁ ଆମେ ଏତିକି ଆଜି ଆଣ୍ଠେଇଲେ।
ଯାହା ତ ହେଇଗଲା ହେଇଗଲା ଆଉ।
ସେ ମୋତେ କେତେ ଇଶାରା ଦେଉଥିଲା, ଅନଉଥିଲା, ସୁବିଧା କରୁଥିଲା। ମୁଁ ଭାବିନି ପ୍ରପୋଜ କଲେ ଟିକେ ପଟିଯିବ ନା କ'ଣ। ଆଉ ମୁଁ ଆଜି ସାର୍ଙ୍କ କତିରେ କହିଦେବ, ସାର୍ ଆଜି ବାପାଙ୍କୁ କହିଛନ୍ତି କ'ଣ ଆସିବ ଆଜି ସ୍କୁଲକୁ। ବାପା ସାଙ୍ଗ ଆଜି ବହୁତ ମାରିବେ ବାପା ଆଜି।
ଝିଅ ତ ପଟିଲାନି ପଟିଲାନି, ତମ ବାପା ମାଆଙ୍କର ତ ଇଜ୍ଜତ ପଳେଇବ।
ସାଙ୍ଗ ଭାଇ, ମୁଁ ଜାଣିନଥିଲି ଏତେ ବଡ଼ ଇଏ ହେବ ବୋଲି ସିରିୟସ୍ ଘଟଣା। ଆଉ ବାପା ଆଜି କଥା କଲାଣି, ସାର୍ ଟିସି ଦେଲେ ପଢ଼ି ବି ପାରିବୁନି କୋଉଠି, ଜାଣିଛୁ ନା? ମୁଁ ଭାବିନଥିଲି ଏମିତି ହେବ ବୋଲିକା।
ଭାଇ, ଭଲ ଭଲ ଭାଇ, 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 ଯାହା ତ ହେଲା ହେଲା, ଚା ଘରକୁ ଯିବା। ପାଠ ସାଠ ତୁ ପଢ଼, ତୁ ସେ ଝିଅ ପିଅ ଲାଇନ୍ ଛାଡ଼ିଦେ। ବାପା ଆମକୁ କେତେ କଷ୍ଟରେ ପାଠ ପଢ଼ଉଛନ୍ତି ଭଲ ମଣିଷ କରିବେ ବୋଲି, ତୁ ଏମିତି ହଉଛୁ ଭାଇ।
ମାଳତୀ, ତୁମେ ରୋଷେଇ କରୁଥାଅ, ମୁଁ ଆଜି ଗାଁ ଆଡୁ ସଉଦା ଧରିକି ଆସେ, ହେଲା।
ବାପା ମା ଆଜି ପିଟି ପିଟି ମୋ ହାତ ଗୋଡ଼ ପୁରା ବଥା ହଉଥିଲା। ଆଉ ସେ ଝିଅ ଚକର କେବେ ସାଙ୍ଗ ପଡ଼ିବନି ରେ, ଆଉ କେବେ ସେ ଝିଅକୁ ଆଉ ଆଖି ଉଠେଇ କେବେ ଚାହିଁବନି।
ସିଏ ଭୁଲି ଯା ରେ।
ଭାଇ, ମୁଁ ଭୁଲି ପାରୁନି ରେ, ଆଉ ଯେତେ ଚେଷ୍ଟା କଲେ ଜମା ମୁଁ ଭୁଲି ପାରୁନି। କ'ଣ କରିମି କହନି? ପ୍ରଥମ ପ୍ରେମ ସାଙ୍ଗ କେବେ ଭୁଲି ପାରନ୍ତି? କିନ୍ତୁ ସାଙ୍ଗ, ମୁଁ ଏଇଟା ଜାଣିନି ଯେ ମାନେ ଭଲ ପାଇବାଟା ବହୁତ ସହଜ, ଭୁଲିବାଟା ଏତେ କଷ୍ଟ ଯେ ମୁଁ ଆଜି ଜାଣୁଛି। ମାନେ ତା ସେ ସ୍କୁଲରେ ବସିଥିବ, ମୁଁ ଘଣ୍ଟେ ଯଦି ଦେଖିଦେବି ମୋ ମନଟା ଖୁସି ଲାଗିଯିବ। ଆଜି ଟିକେ 5-6 ମିନିଟ୍ ଏଣେ ବାହାରକୁ ପଳେଇଆଇନି ସାଙ୍ଗ, ଇଚ୍ଛା ଆଉ ବାଗ ଲାଗିବନି ରେ, ମନଟା ଜମା ବାଗ ଲାଗିବନି। ମନ ଖାଲି ସବୁବେଳେ ତା ଆଡ଼କୁ ଟାଣି ହେଇଯାଉଛି। ସବୁବେଳେ ଖାଲି ମନ କହୁଛି ତୁ ଯା ତା କତିରେ ବସ, ତା କତିରେ କଥାବାର୍ତ୍ତା ହୋ, ସବୁ କର। ସାଙ୍ଗ, ମୁଁ ଖାଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ଯାହା କଥା କଲାବେଳେ ସବୁବେଳେ ମୋ ମନେ ପଡ଼ୁଛି। ସାଙ୍ଗ, ମୁଁ ରାତିରେ ବି ତା କଥା ମୋର ବହୁତ ମନେ ପଡ଼ୁଛି। ଆଉ 3ଟା ବେଳେ ମୁଁ ଶୋଇ ବସିକି ଉଠିକି କାନ୍ଦୁଛି ବୁଝିଲୁ ନା।
ପ୍ରଥମ ଭଲ ପାଇବା କେବେ ସତ ହେଇନଥାଏ। ତୋର କେମିତି ହବ ବୋଲି ତୁ ଭାବିଲୁ? ସେ କଥା ସବୁ ଝିଅ କଥା ଛାଡ଼େ, ଏବେ ମନ ଧ୍ୟାନ ଦେଇକି ଟିକେ ପାଠ ପଢ଼, ବାପା ମାଆଙ୍କର ନାଁ ରଖ। ଆଉ ସେ ଟୋଟାଲ ସେ ଭିତରକୁ ଟୋଟାଲ ଯାଆନା ଭାଇ। ଦେଖି ତୁ ମୋ ସାଙ୍ଗ ହେଇକି ତୁ ମୋ ରାଣ ଏଇ କଥା ତୁ ମୋ ସାଙ୍ଗ କହିଛୁ ବୋଲି ମାନେ। ଶିବା, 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 କାହିଁ କାନ୍ଦୁଛୁ? ଆମେ ଅଛୁ, କାହିଁ କାନ୍ଦୁଛୁ ଭାଇ? କାନ୍ଦ ନା, କାନ୍ଦ ନା, ଆମେ ଅଛୁ, ଆମେ ପରା ଅଛୁ ସାଙ୍ଗମାନେ।
ତୁ ଏମିତି ଭାବୁଛୁ କହୁଛୁ ଆଉ କେହି ନାହାନ୍ତି ବୋଲି ତୋ ସାଙ୍ଗରେ।
ଆମେ କଣ ମରିଗଲୁ? ଆରେ ଆମେ ଅଛୁ।
ନିଜ ମୁଣ୍ଡ ପୁରା ତଳକୁ ହେଇଗଲା। ଗାଁ ସାରା ଲୋକ ଟୁପୁରୁ ଟାପୁରୁ ହଉଛନ୍ତି। ତ ପିଲାଟା କ'ଣ ମୁଣ୍ଡ ଟେକିବ ବୋଲି କ'ଣ ଭାବିଥିଲି, ଦେଖିଲା ବେଳକୁ ସେ ମୋ ମୁଣ୍ଡକୁ ପୁରା ସମସ୍ତଙ୍କ ଆଗରେ ପୁରା ଛୋଟ କରିଦେଲା। ଏମିତି କେବେ ବି ତା ଆଗରେ ମୁଁ କେବେ ଆଶା କରିନଥିଲି। ଆଉ ଏମିତି ବାଟରେ ଚାଲି ଚାଲି ବି ହଉନି, ଯିଏ ବି ଦେଖୁଛି ପଚାରୁଛି ଏମିତି ହେଇଛି ସେମିତି ହେଇଛି। ଆଉ କ'ଣ କିଛି ଦୁନିଆରେ କିଛି ବିଷୟ ଅଛି ନା ନାହିଁ? ଖାଲି ଏଇଟା ଅଛି। ଆଉ ମୋ ପୁଅ ତ ଭୁଲ କରିଛି, ଆଉ କହିବୁ କ'ଣ? ଆଉ ନ ହେଇଥିଲେ ଦେଖିଥାନ୍ତେ।
ବାପା, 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 ଆମର ଭୁଲି ଯାଇଛି ବାପା, ଆମର ଭୁଲି ଯାଇଛି ବାପା, ମୋର ଭୁଲି ଯାଇଛି ବାପା, କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ଆଉ ମୁଁ ଝିଅ ମିଅ ଧନ୍ଦାରେ ପଡ଼ିମିନି, ଆଉ ଭଲ ପାଠ ପଢ଼ିବି ବାପା, ତୁମ ନାଁ ରଖିମି ବାପା, ନାଁ ରଖିମି।
ଯାହା ହେଲାଣି ହେଇଗଲାଣି। ତତେ ମୁଁ କେତେ ଥର କହିଛି, ଦେଖ ମୋ ନାଁ ଗାଁ ରଖ, କେବେ ବି ତ ଶୁଣିବାକୁ ନାରାଜ। ତୋ ମନ ମନେ ତୁ ସବୁ ନିଜ କାମ କରୁଛୁ, କେବେ ତ ବାପ କଥା ଶୁଣୁ। ତୁ ବୁଝିବା ଦରକାର କି ମୁଁ ବି ତତେ ଅନ୍ୟ ଲୋକଙ୍କ କାମ କରିକି ତତେ ମୁଁ ପଇସା ଦେଇକି ବହୁତ ପାଠ ପଢ଼ଉଛି, ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ। ଦେଖ, ତୁ ଯଦି ଏମିତି କାମ କରିବୁ ତାହେଲେ ହବ କେମିତି? ଆମକୁ ଦୁନିଆ ଲୋକ କ'ଣ କହିବେ, ତତେ କ'ଣ କହିବେ? ଫାଷ୍ଟ କହ, ବୁଝୁଛୁ ତ କଥା? ତ ବୁଝିଲା ପରେ ବି ତୁ ଅବୁଝା ଭଳିଆ ଯଦି କାମ କରିବୁ ତାହେଲେ ହବ କେମିତି? ଏ ଦୁନିଆରେ ଚଳିବୁ କେମିତି? ତତେ କେହି ମାଗଣାରେ ପଇସା ଦେବେନି। ନିଜେ ବଞ୍ଚିବା ପାଇଁ ହେଲେ ନିଜେ ତତେ ଇନକମ୍ କରିବାକୁ ପଡ଼ିବ।
ଭଗବାନ, ମତେ କ୍ଷମା କରିଦିଅ। ଏ ବାପ, ଏ ମା, ମତେ କ୍ଷମା କରିଦିଅ ବାପା, ତୁମନେ ମୁଁ କିଛି କରିପାରିନି, ତ ପୂଜା ମୋର ହେଇପାରିଲି ନାହିଁ, ତାହେଲେ ଜୀବନ ନ ହେଇକି କିଛି ଲାଭ ନାହିଁ। ଆଜି ମୁଁ ଆତ୍ମହତ୍ୟା କରିବି।
ଆବେ ପାଗଳ ହେଇଗଲୁଣି କି? ଏବେ ତୋ ବାପା କଥା ନିଜେ ଭାବେ, ଏ ପାଠ ପଢା କଥା ଭାବେ, ଆମ କଥା ଭାବେ, ସାଙ୍ଗମାନଙ୍କ କଥା। ତୁ ଡେଇଁ ଯାଇଥିଲୁ କଣ ପାଇଁ ଡେଇଁ ଯାଇଥିଲୁ? ତୋ ମା କଥା ନିଜେ ଭାବେ, ତୋ ମା କେତେ ଖୋଜୁଥିବ ତତେ। ବାପା ମା, ତୁ ଗୋଟେ ଓକିଲ ହବୁ, ଆଉ ତୋ ମା କଣ ଦେଖିଥିଲା ଡକ୍ଟର ହବୁ। ଏମିତି ଏତେ କଥା କଣ ଝିଅ ନାହିଁ, ତୁ ଆମକୁ ସାଙ୍ଗ ଭୁଲି ଯାଉଛୁ? ଏଇ କଥା ତୋର। ଆ ସାଙ୍ଗ, ଘରକୁ ଆ, ଆଉ ସେ ଭୁଲ କେବେ କରିବୁନି ସାଙ୍ଗ। ସେ କଥା, ଏ ଝିଅ କଥା ଟୋଟାଲ ଛାଡ଼େ, ଏ ଝିଅ କଥା ମାଇଣ୍ଡ ଟୋଟାଲ ହଟେଇ ଦେ।
କୁଆଡ଼େ ଗଲେ ବି ସାର୍ ଠିଆ କରିଦେଇକି ଏଇଠି କହିଥିଲେ ଏଇଠି ଥିବ ବୋଲି। ଏସମଲା କୁଆଡ଼େ ଗଲେ ସାର୍ ପାଉନି, ଦେଖିବା କୁଆଡ଼େ ଚାଲିଗଲେ। ଏସମଲା ଠିଆ କରିଦେଇକି କହିଲେ ଧାନ ଗାଡ଼ି ଆସିଛି ଏପଟେ, ଜଗିକି ଠିଆ ହେଇଥିବୁ। ସାର୍ କ'ଣ କରିବୁ କହନି? ଯାଇ ସାର୍ ଟିକେ କଲ୍ ଦେଖିବା, କଲ୍ ପଚାରିଦେବା କୋଉଠି ସାର୍ ଏସମଲା କ'ଣ କରୁଛ? ହଁ ଦାଦା, ଆଉ ଏଇନା କୋଉଠି ନା ଏସମଲା କ'ଣ କରୁଛ? ଓ ଲୋଡ଼ ହେଉଛି ଏବେ। ଓ ହଉ ଆସ, ଆଉ ମୁଁ ଏଠି ଠିଆ ହେଇଛି। ଆଉ ହଉ, ଏଇ ଡ୍ୟାମ୍ ବାହାରେ ଅଛି, ଆଉ ଡ୍ୟାମ୍ ବାହାରେ ପା ଅଛି। ହଉ, ଖରା କାଟୁଛି ତ ସେଥିପାଇଁ ମୁଁ କହିଲି କୋଉଠି ଅଛ। ହଉ ହଉ, ଆସ ଆସ, କିଛି ନାହିଁ, ମୁଁ ଅଛି। ବହୁତ ଦିନ ପରେ ଆଜି ସାର୍ ଗାଁକୁ ଆସିଲା ପରେ ସାର୍ ଯାହା ହଉ ଆଜି ଗାଁର ପରିବେଶ ଆଜି କେତେ ଭଲ ଲାଗୁଛି। ଦୀର୍ଘ 10 ବର୍ଷ ପରେ ଆଜି ମଣିଷ ଗାଁକୁ ଫେରିଲା। ସାର୍ କେତେ ଯାଇ ସାର୍ ଚେଞ୍ଜ ଚାଞ୍ଜ ହେଇ ସେ ସାଙ୍ଗମାନେ ସେ ସବୁ କୁଆଡ଼େ ଚାଲିଗଲେ। ଆଜି ବି ସେ ଜାଗା ବି ଆଜି ମୋର ମନେ ପଡ଼ୁଛି। ଏଠି କେତେ ଖେଳ କୁଦ କେତେ କ'ଣ କରୁଥିଲେ, କେତେ ପହଁରିଥିଲୁ ଏଠି। ସାର୍ ସେ ଟାଇମ୍ ବି ନାହିଁ, ସେ ଟାଇମ୍ ବି କୁଆଡ଼େ ଚାଲିଗଲା ରେ, ଛୋଟବେଳ ଟାଇମ୍। ଏଇ ଜାଗା ଯୋଉ ଜାଗାରେ କି ତା ନାଁ ଆଉ ମୋ ନାଁ ଲେଖିଥିଲି, ଆଜି ବହୁତ ମନେ ପଡୁଛି ରେ। ମୁଁ ତ କହିଥିଲି ଏଇଟା ସବୁ ଶିଖିବା ପାଇଁ, ସବୁ ଶିଖି ଦେଇଛୁ। ଆଉ ଏପଟଟା ଏଇପଟଟା ସବୁ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ କ୍ୟାମ୍ପର କେତେକ ଝଲକ ସବୁ ଶିଖି ଦେଇଛୁ। ଠିକ ଅଛି। ଏଇଟା ପ୍ରକାଶନୀ ବାର୍ତ୍ତା ଶିଖି ଦେଇଛୁ। ପଚାର ଆସିବ ତୋତେ? ପୁରା ସିଓର କରୁତ ଆସିବ ତୋତେ? ପଚାର ତୋତେ। ହଉ, ଆଜି ଏଇଟା ପଢିବା ଆଜି। ଦେଖେ, ପାଠ ପଢିବୁ ଭଲ ମଣିଷ ହବୁ, ଯଦି ପାଠ ନ ପଢିବୁ କିଛି ବି କରିପାରିବୁନି, ବୁଝିଲୁ ନା? ପାଠ ନ ପଢିଲେ କେହି ତୋତେ ପଚାରିବେନି। ତୁ କଣ ମୁଁ ଶୁଣିଥିଲି ତୋ ବାପା କହୁଥିଲେ କଣ ବୁଲୁଛୁ ବୁଲୁଛୁ ବୋଲି, ତୁ ପାଠଶାଠ କିଛି ନାହିଁ ତୋର। ହାଁ, କୁଆଡ଼େ ଯାଉଛୁ ବୁଲତେ? ତୋ ଖେଳିଲେ କିଛି ମିଳିବ? ତୋତେ ଖେଳିଲେ କିଛି ମିଳିବ? କିଛି ପାଠଶାଠ ପଢ। ମୋ ମୁହଁ କଣ ତୋର କଣଟା ହବ କହିଲୁ? ଦେଖେ, ପାଠଶାଠ ଟିକେ ପଢ, ପାଠଟା ପଢିଲେ ଭଲ ମଣିଷ ହବୁ। ଏମିତି ବୁଲାବୁଲି କଲେ କିଛି ହେଇପାରିବୁନି, ଲାଷ୍ଟରେ ହଳ କରିବୁ ବିଲରେ ଆସିକି। ଏବେ ତ ବିଲ ଫିଲ ନାହିଁ ହଳ କରିବା ପାଇଁ, କୁଆଡ଼େ କଣ କରିବୁ ନିଜେ ବି ବୁଝିପାରିବୁନି, ବୁଝିଲୁ ନା? ପାଠଶାଠ ପଢ ମନ ଦେଇ ଟିକେ, ବୁଝିଲୁ ନା? ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲେ ଆଗକୁ ଆଗକୁ ପରୀକ୍ଷାର୍ଥୀମାନେ ଉତ୍କଣ୍ଠା ଓ ଆବେଗର ସହିତ
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲେ ଆଗକୁ ଆଗକୁ ପରୀକ୍ଷାର୍ଥୀମାନେ ଉତ୍କଣ୍ଠ
ଆକୁଳ ନୟନରେ ଚାହିଁ ରହିଥାନ୍ତି।
ଆକୁଳ ନୟନ ଚାହିଁ ରହିଥାନ୍ତି।
ଏଥିପାଇଁ ପଢିପାରିଲୁ ତ?
ଆଜ୍ଞା।
ରହ, ମୋର ଫୋନ। ହ୍ୟାଲୋ, ଓ ରାଜୀବ, ମୁଁ ତ 5 ମିନିଟ୍ ଛାଡ଼ିକି କଲ୍ କରୁଛି। 5 ମିନିଟ୍ ଛାଡ଼ିକି ମୁଁ ଯାଉଛି, କଲ୍ କରୁଛି। ହଉ ହଉ, ଠିକ୍ ଅଛି। ସେହି ବହି ଖଣ୍ଡକ ଧରାଇ ଦେଲେ
ସେହି ବହି ଖଣ୍ଡକ ଧରାଇ ଦେଲେ ସଫଳ ଶତକଡ଼ା ରହେ।
ସଫଳ ଶତକଡ଼ା ରହେ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ରାଜୀବ, କ'ଣ କହୁଥିଲୁ? କ'ଣ କାମ? ହଁ, ଏତେ ଦିନ ପରେ କଲ୍, ତୋର କିଛି ଖବର ନାହିଁ। ତ ମୋ ନମ୍ବର ପାଇଲୁ କୋଉଠୁ?
ଏବେ ଏତେ ଦିନ ପରେ ଗୋଟେ ନୂଆ ବର୍ଷ ଆସୁଛି ନା, ତ ଗୋଟେ ଭୋଜି କରିଥାନ୍ତେ ବୋଲି ସେଥିପାଇଁ ଫୋନ୍ କରିଥିଲି ଆଉ।
ଏବେ କି ଭୋଜି?
ଏ ସବୁ ଗେଟ୍ ଟୁଗେଦର ଗୋଟେ ହବା, ସବୁ ପିଲା ମିଶି, ସାଙ୍ଗମାନେ ମିଶିକି।
ଏବେ ସିଏ ଭୋଜିରେ ସିଏ ଆସିବ ନା? ମୁଁ ଯାହା କଥା କହୁଛି ଜାଣିପାରୁଛନ୍ତି ତୁ?
ହଁ, ସିଏ ଆସିବ ବୋଲି ତ କହିଛି, ଦେଖାଯାଉ।
ନା ରେ ଭାଇ, ଗୋଟେ କଥା କହିବି, ଖରାପ ହେବୁନି। ମୁଁ ସେ ଭୋଜି ଯାଇପାରିବିନି, କାହିଁକି ନା ତୁ ତ ଜାଣିଛୁ, ତାକୁ ଦେଖିଲେ ନିଜକୁ କଣ୍ଟ୍ରୋଲ କରିହେବନି। ସେଥିପାଇଁ ମୁଁ ସେ ଭୋଜିକି ଯାଇପାରିବିନି ଭାଇ, କ୍ଷମା କରିଦେବୁ।
ହଉ, ଆସେ ବି, ସେ ସେମିତି ଗୋଟେ କ'ଣ ଅଛି।
ହଉ, ମୁଁ ତୋତେ ଭାବିକି କହିବି। ଆଉ ଜାଣିଛୁ ତ ଭାଇ, ତା କଥା ଆଜି ବି ଭୁଲି ପାରୁନି ରେ। ଭୋଜିକି ଆସୁଛି, କିନ୍ତୁ ତା ସେ ଭୋଜି ସହିତ ମୁଁ ଯୋଗଦାନ କରିବାକୁ ମୋତେ ଆଜି ଇଚ୍ଛା ଥିଲେ ବି ଆଜି ଯାଇପାରିବିନି, କାହିଁକି ନା ତାକୁ ଦେଖିଲା ପରେ ମୁଁ ନିଜକୁ ନିଜେ ଆଉ କଣ୍ଟ୍ରୋଲ କରିପାରିବିନି। କ'ଣ ସେ ଦିନ ଥିଲା, ତାକୁ ଦେଖିବା ପାଇଁ ଇଚ୍ଛା ଥିଲେ ବି ତା ପାଖକୁ ମୁଁ ଆଜି ଯାଇପାରୁନି। ଯାହାକୁ ଦିନେ ମୁଁ ସବୁଦିନ ଦେଖୁଥିଲି, ତାକୁ ଆଜି ଥରେ ଟିକେ ଦେଖିବା ପାଇଁ ମୋତେ ମିଳୁନି। ଆଜି ଏତେ ଦିନ ପରେ ମିଳିଛି ଦେଖିବା ପାଇଁ, ହେଲେ ତା ସାମ୍ନାକୁ ଯାଇପାରିବିନି, କାହିଁକିନା ତା ସାମ୍ନାକୁ ଗଲେ ନିଜକୁ ନିଜେ ଆଉ କଣ୍ଟ୍ରୋଲ କରିପାରିବିନି। ଫାଇନାଲ ଭୋଜିକି ମୁଁ ଭାବୁଛି ଆଉ ଭୋଜିକି ଯିବିନି। କ'ଣ କରିବି? ଏତେ ଦିନ ପରେ ସେ ଭୋଜିକି ଆସୁଛି, ତାକୁ ଦେଖିବା ପାଇଁ ମୋ ଇଚ୍ଛା ହେଉଛି, କିନ୍ତୁ ହେଲେ କ'ଣ କରିବି, ଯାଇପାରିବିନି ସେ ଭୋଜିକି, କାହିଁକିନା ସେ ଭୋଜି କି ଗଲେ ମୋର ସେଇ ପଛ କଥା ମନେ ପଡ଼ିଯିବ। ହେ ଭଗବାନ, ମୋ ସହିତ ଯାହା ଘଟିଲା ଆଉ କାହା ସହିତ ସେ ନ ଘଟୁ। ଏବେ ଦେଖେ ଭାଇ, ଯାଉ ଏତେ ଦିନ ପରେ ଦେଖା ହେଲା। ଆଉ ମୁଁ ଭାବିଲି କି ଯିବା ପୂର୍ବରୁ ତୋ ସହିତ ଟିକେ ଦେଖା କରିଦେଇ ଯିବା ପାଇଁ। ଆଉ କେମିତି ଅଛୁ ଏବେ ଭାଇ? ଭଲ ଅଛୁ ନା ଏବେ? ନା କ'ଣ କେମିତି ଅଛୁ ଏବେ? ଏବେ ଭଲ ଅଛୁ ନା? ଯାହା ହଉ, ସେତିକି ଯାହା ଭଲ ବଡ଼ କଥା। ଯାହା ହଉ, ଭଗବାନ ଦୟାରୁ ଭଲ ଅଛୁ ଭାଇ। ମୁଁ କାଲି ତ ପଳେଇବି ନା, ସେଥିପାଇଁ ଭାବିଲି କି ତତେ ମୁଁ ଦେଖା କରିଦେଇ ଟିକେ ପଳେଇବି ବୋଲି। ଆଉ ତୁ ମୋତେ ଭୋଜି ପାଇଁ ଡାକୁଥିଲୁ, ଯୋଉ ଗେଟ୍ ଟୁଗେଦର କରିବା ପାଇଁ ସ୍କୁଲରେ ସବୁ ପିଲା ମିଶିକି ଆମେ କରିଥାନ୍ତେ। ଆଉ ଭାଇ, କ'ଣ କହିବେ ନା, ମୁଁ ଏଇଥିପାଇଁ ଗଲିନି କି ମୁଁ ସେ ଯୋଉ ମାନଟାକୁ ଭଲ ପାଉନଥିଲି, ସେ ମାନଟାକୁ ଯୋଉ ମୋର ସ୍କୁଲ ପିଲାବେଳ କଥା ବୁଝିଲ ନା ଭାଇ, ତାକୁ ଦେଖିଲେ ଭାଇ ମୁଁ ଆଉ ନିଜକୁ ଆଉ କଣ୍ଟ୍ରୋଲ କରିପାରିବିନି। ସେଥିପାଇଁ ମୁଁ ଆଉ ସେ ଭୋଜିରେ ତମ ସହିତ ଯୋଗଦାନ କରିପାରିଲିନି। ଓ ଭାଇ, ମନ ଦୁଃଖ କରିବୁନି। ମୁଁ ଭାବିଲି କାଲି ପଳେଇବି, ତୋ ସହିତ ଦେଖା କରିଦିଅ ବୋଲି। ମୁଁ ତାହେଲେ ଭାଇ କାଲି ଯାଉଛି। ଆଉ ଫୋନ୍ ଫୋନ୍ ମଝିରେ ମଝିରେ କରିଥିବୁ ରେ, ମନେ ରଖିଥିବୁ। ହଉ, ମୋ ଫୋନ୍ ତୋ କତିରେ ଅଛି, ମଝିରେ ମଝିରେ କଲ୍ କରୁଥିବୁ। ଆଉ କେବେ ଗାଁକୁ ଆସିଲେ ଦେଖା ହବା।
ଆରେ ଭାଇ, ଆହୁରି ସେ ଝିଅକୁ ମନେ ରଖିଛୁ, ଏପର୍ଯ୍ୟନ୍ତ ଭୁଲି ପାରୁନୁ?
ଭାଇ, କେମିତି ଭୁଲିମି ଭାଇ? ସେ ଶୋଇଲା ବେଳେ, ଖାଇଲା ବେଳେ ସବୁ କତିରେ ମନେ ପଡୁଛି। ସ୍କୁଲ ସିନା ସରିଗଲା, କଲେଜ ସରିଗଲା, ସବୁଠି ଯେତେ ବାହାରେ ଯାଇକି ପଢ଼ିଲି, ଯେତେ ଯାହା ବି କଲି, ଜବ୍ ବି କଲି, କିନ୍ତୁ ସେ ଝିଅକୁ ମୁଁ ଭୁଲି ପାରିନି। ଯେତେ ହେଲେ ନା ସ୍କୁଲ ଲଭ୍ଟା ସବୁବେଳେ ମନେ ରହିଥାଏ ନା। ଫାଷ୍ଟ ଲଭ୍ ସେ ଥିଲା। ଆଜି ବି ମନେ ପଡ଼ୁଛି ସେ ସ୍କୁଲ ବେଳ ଟାଇମ୍। ଆମେ ବି ସେ ଝିଅକୁ ଯେଉଁ ପଟେଇଥିଲେ, ଆଣ୍ଠେଇଥିଲେ, ସାର୍ଙ୍କ କଥାରେ ମନେ ପଡ଼ୁଛି ସେ ଜିନିଷ, ସେଦିନ କଥା, ଯେଉଁ ଆଣ୍ଠେଇଥିଲେ, ବାପା ପିଟିଥିଲେ, ସେ ଜିନିଷ। ତୁ ଆଣ୍ଠେଇଥିଲୁ, ମୁଁ ଆଣ୍ଠେଇଥିଲି, ଆଉ ସାଙ୍ଗରେ ସେ ଯେଉଁ ଆମର ଯେଉଁ ଗେଡ଼ା ସାଙ୍ଗଟା ବି ଆଣ୍ଠେଇଥିଲା ସେଦିନ। ମନେ ପଡ଼ୁଛି ନା? ପଟେଇବା ପାଇଁ କେତେ ତୁ ବି କହୁଥିଲୁ ଯେ ମୁଁ ତୁ ପଟେଇ ଦେ, ଆଉ ପଟେଇ ସାରିଲା ପରେ ମୁଁ ତା ସାନ ଭଉଣୀକି ପଟେଇବି ବୋଲି। ଆଉ ମୁଁ ବି ତୋତେ କହୁଥିଲି ସେଦିନ କି ମୁଁ ପଟେଇ ସାରିଲା ପରେ ତୋ ସାନ ଭଉଣୀଟା ତୋତେ ଦେଇଦେବି ବୋଲି। ମନେ ପଡ଼ୁଛି ସେଦିନ କଥା ତୋର ନା? ମନେ ଅଛି ନା ମନେ ନାହିଁ ସେଦିନ କଥା? ମନେ ପଡ଼ୁଛି ସେଦିନ କଥା? ହଉ, ଆଉ ସେଦିନ କୁଆଡ଼େ ଚାଲିଗଲା ଭାଇ। ଆଜି ଦେଖିଲା ବେଳକୁ ତୁ କୁଆଡ଼େ, ମୁଁ କୁଆଡ଼େ, ଆଉ ଆମ ସାଙ୍ଗସାଥି କୁଆଡ଼େ। ଆଜି କେହି ବି ଆମେ ପାଖରେ ଆଜି ନାହାନ୍ତି ରେ। ତା କ'ଣ କରିବା? ହଉ ଭାଇ, ଚାଲ ଯିବା ଘର ଆଡ଼େ, ମୁଁ ଲେଟ୍ ହେଲାଣି। ମୁଁ ବି କାଲି ବାହାରିକି ବାହାରୁ ଯିବାର ଅଛି। ଆର୍ ସେଇ ଦିନ କଥା ଯାହା ହେଲା ଗଲା ଗଲା ଭାଇ, ତାକୁ ତ ଆଉ ଭୁଲି ହେବନି। ସାରା ଜୀବନ ଏଇଠି ତ ସାଇଜ୍ ରଖିବାକୁ ପଡ଼ିବ। ହଉ ଭାଇ, ଚାଲ ଏଥର ଘରକୁ ଯିବା, ଟାଇମ୍ ବହୁତ ହେଲାଣି, ସନ୍ଧ୍ୟା ବି ହେଇଗଲାଣି।
ଆଉ ଚାଲ ଘରକୁ ଏଥର ଯିବା, କାଲି ମୋର ଶୁଣି ଯିବାର ଅଛି ପୁଣି ବାହାରକୁ। ଆ